ହରଭଙ୍ଗା ବ୍ଲକ ଜନଗହଳିପୂର୍ଣ୍ଣ ପୁରୁଣା କଟକ ବଜାରରେ କାର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମହିଳା ଓ ଏକ ନାବାଳକ ଗୁରୁତର। ଗୁରୁତରଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏପଟେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ପୁରୁଣା କଟକ ବଜାରରେ ଥିବା ଏକ ଷ୍ଟିକରିଂ ଦୋକାନରୁ କାରଟି ଷ୍ଟିକରିଂ କରି ଫେରିବା ସମୟରେ ନିକଟରେ ଥିବା ଏକ ସୁନା ଦୋକାନ ଭିତରକୁ ଭାରସାମ୍ୟ ହରାଇ ପଶି ଯାଇଥିଲା। ଫଳରେ ସୁନା ଦୋକାନ ନିକଟରେ ଥିବା ଏକ ଜନସେବା କେନ୍ଦ୍ରକୁ କିଛି ମହିଳା ହିତାଧିକାରୀ eKYC କରିବାକୁ ଆସିଥିବା ଦୁଇ ମହିଳା ଓ ଏକ ନାବାଳକକୁ ଗାଡ଼ି ଧକ୍କା ଦେଇଥିବାରୁ ତିନି ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ତୁରନ୍ତ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ସରୋଜ ଦଣ୍ଡିଆ, ସରୋଜ ଦଣ୍ଡିଆ।
କେନେ? ହଁ।
ହରେକୃଷ୍ଣ।
କେତେ ବର୍ଷ? କେତେ ବର୍ଷ ହଉଛି?
43।
ଗାଡ଼ି ତମେ ଚଲାଉଛ ନିଜେ?